ଗୋଡେଇ ଗୋଡେଇ ଘାଇଲା କଲା ଷଣ୍ଢ। କେହି କିଛି ବୁଝିବା ଆଗରୁ ହଠାତ୍ ଗୋଡେଇବାକୁ ଲାଗିଲା, ଆଉ ଜଣକ ପରେ ଜଣକୁ କରି ଚାଲିଲା ଆକ୍ରମଣ। କେହି ବୁଝିପାରିନଥିଲେ କାହିଁକି ଷଣ୍ଢ ଏମିତି କରୁଛି। ପିଲାଠୁ ବୟସ୍କ କାହାକୁ ବି ଛାଡ଼ିଲାନି। ଯାହାକୁ ପାରିଲା ତାକୁ ଟେକିଲା ଆଉ କଚାଡ଼ିଲା। ଏବେ ଷଣ୍ଢ ଆକ୍ରମଣର ଶିକାର ହୋଇ ଜଣକ ପରେ ଜଣେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଦର୍ଶକ ବନ୍ଧୁ, ଏମିତି ଚକିତକର ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ଅନ୍ତର୍ଗତ ଲୁହାହାର ଗାଁରେ ଗୋଟିଏ ଷଣ୍ଢ ଆକ୍ରମଣରେ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଜାରି ରହିଛି ଚିକିତ୍ସା। ପୁରା ରିପୋର୍ଟ ହିସାବରେ ଆଜି ସକାଳୁ ଗୋଟିଏ ଷଣ୍ଢ ଲୁଣହାର ଗାଁରେ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। କୌଣସି କାରଣରୁ ଷଣ୍ଢଟି ପାଗଳ ହୋଇ 4 ଜଣଙ୍କୁ ଆକ୍ରମଣ କରିଥିଲା, ଯାହାର ଦୃଶ୍ୟ ଦେଖି ସ୍ଥାନୀୟ ଗାଁ ଲୋକେ ପୁରା ଭୟଭୀତ ହୋଇପଡ଼ିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଷଣ୍ଢକୁ ତ ଆୟତ୍ତ କରାଯାଇପାରିନି। ଜଣକ ପରେ ଜଣକୁ ଘାଇଲା କରିବାରେ ଲାଗିଛି ଷଣ୍ଢ। ଷଣ୍ଢକୁ ଆୟତ୍ତ କରାଯିବାକୁ ଚେଷ୍ଟା କରାଯାଉଥିଲେ ସୁଦ୍ଧା ସେ କିନ୍ତୁ ଧରା ଦେଉନି। ଖବର ପାଇ ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଆମେ ଜାଣିନୁ କ'ଣ କେମିତି ହେଲା। ମୋ ପୁଅ ତ ଯାଇଥିଲା, ମୁଁ ଆଜ୍ଞା ନଥିଲି, ମୁଁ ମିସ୍ତ୍ରୀ କାମରେ ପଳେଇଥିଲି। ମୁଁ ଫେରିଲା ସମୟରେ ପୁଅର ଏମିତି ଅବସ୍ଥା ହେଇଛି ଆଜ୍ଞା। 3 ଜଣ ଆମେ ଘାତିଛୁ ଆଜ୍ଞା।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।